ପୁରୀ ଛଣା ଚାଲିଛି ବର୍ତ୍ତମାନ, ଦେଖନ୍ତୁ। ଦର୍ଶକ ମଣ୍ଡଳୀ ସବୁ ବସିଛନ୍ତି, ଦେଖୁଛନ୍ତି। ଆଉ ବେଶୀ ହେଇଗଲା। ଦର୍ଶକମାନେ ସବୁ ବସିଛନ୍ତି। ପାସଟା ହେଇଛି ଆମର, କ୍ଷୀରିଟା। ବର୍ଷାରେ ବି ଚାଲିଛି ଆମର କାମ। ବର୍ଷା, ପ୍ରବଳ ବର୍ଷା ହେଉଛି, ଦେଖନ୍ତୁ, ପ୍ରବଳ ବର୍ଷା। ଦିଲୁ ଭାଇ ଆମର ବସିଛି। ବିଶ୍ୱକର୍ମା ବସିଛନ୍ତି, ପୂଜା ହେଉଛି, ଦୀପ ଜଳୁଛି। ଏପଟେ ଲାଇଟ୍ ଫାଇଟ୍ ଲାଗିଛି, ଏପଟେ ବି ଡେକୋରେସନ୍ ହେଇଛି, ଦେଖନ୍ତୁ ଅଳ୍ପ କିଛି। ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଛି, ସତ୍ସଙ୍ଗ। ଲାଗିଛି।
ସେଠି ଚଢ଼ିକି ମୋଡ଼ି ଦେବି, ଦେଖିଆ ତାହେଲେ ସିଧା କରିବ। ହଁ।
ଏପଟେ ବି ଆମର ରୋଷେଇବାସ ପ୍ରୋଗ୍ରାମ ଚାଲିଛି, ବିନା ପିଆଜ ରସୁଣ ଆଜି। ବାବା ହୋଇଛନ୍ତି ଆମର ଆଧ୍ୟାତ୍ମିକ ବାବା।
ସତ୍ସଙ୍ଗ ଚାଲିଛି, ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ସମସ୍ତ ଷ୍ଟାଫ୍ ମଧ୍ୟ ବି ଉପସ୍ଥିତ ଅଛନ୍ତି।
ଆଉ ବଢ଼ିଆ ପାସ୍ଟି ବି ହେଇଛି, ଦେଖନ୍ତୁ, ପାସ୍ଟି ବି ଅଛି।
ପାଏସ ସବୁଠୁ ବଢ଼ିଆ ହେଇଛି।
ଗୋଟା ଗୋଟେ କିଛି ହେଇନି, ପାସ୍ ଗୋଟା ଗୋଟେ କିଛି ହେଇନି।
ସୁଜି ସିମେଇ ପାସ୍ ଆଉ ଚେମନ ଖିସମିସ୍ ପଡ଼ିଛି ଆମର ମହେନ୍ଦ୍ର ବାବୁଙ୍କର ଅବଦାନରେ। ଆଉ ଏପଟେ ଆମର ହେଇଛି ଦେଖନ୍ତୁ ଛୋଲେ ପନିର, ଛୋଲେ ପନିର ଆଉ ପୁରୀ ବେଲା ଚାଲିଛି।
ଫଟୋ ଉଠେଇ ଛାଡ଼ିଦେଲେ ଜଲ୍ଦି।
ପୁରୀ ଚାଲିଛି। ଏପଟେ ବି ଆମର ଡାଲମା ଟିକେ ବି ହେଇଛି। ଏଇ ମେଥି ପତ୍ର ପଡ଼ିଛି, ବୁଟ ଯାଇ ଡାଲମା ହେଇଛି। ଆଉ ଭାଇମାନେ ଆମର ବସିଛନ୍ତି, ଦେଖୁଛନ୍ତି, ତଦାରଖ କରୁଛନ୍ତି। ଦିଲ୍ଲୀ ବାବୁ ଟିକେ ମୁର୍କେ ମୁର୍କେ ହସୁଛନ୍ତି। ବର୍ଷା ଟିକେ ସ୍ଥାନୀୟ କାର୍ଯ୍ୟକ୍ରମ ହଉଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି। ବିଶ୍ୱକର୍ମା ଉପଲକ୍ଷେ ଆମର ସତ୍ସଙ୍ଗ ମଧ୍ୟ ବି କରାଯାଉଛି। ତା ସହିତ ଆମର ଲୋକଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ କରାହେଇଛି। ବହୁତ ବାଧାପ୍ରାପ୍ତ ହେଉଛି ବର୍ଷା ସକାଶେ, ତଥାପି ଆମେ ତାକୁ ଅତିକ୍ରମ କରିକି
ତଥାପି ସୁରୁଖୁରୁରେ ଚାଲିଛି ଆପଣଙ୍କର, ସୁରୁଖୁରୁରେ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ପ୍ରଭୁଙ୍କ ଦୟାରୁ ଚାଲିଛି। ବହୁତ ବଢ଼ିଆ।
ସବୁ ସୁରୁଖୁରୁରେ ଚାଲିଛି।
ବଢ଼ିଆ।
ଆଉ ଭାଇମାନେ ତ ଏଇ ବସିଛନ୍ତି।
ଭାଇମାନେ ସବୁ ବସିଛନ୍ତି, ସହଯୋଗ ବହୁତ ମିଳୁଛି, ଭାଇମାନଙ୍କ ସହଯୋଗ ଅଛି।
ଆଚ୍ଛା, ଭାଇମାନେ ଆମର ବସିଛନ୍ତି। ଏଇଟା ବଢ଼ିଆ ପିଲାଟା, ଭଲ ପିଲାଟା।
ଏ ଭାଇକି ଟିକେ ପଚାରନ୍ତୁ, ଏ ଭାଇ ବି ଆମର।
ବାବା ଆମର ତ ସବୁବେଳେ ଏଭରଗ୍ରୀନ୍। ତପନ ବାବୁ, କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି ଟିକେ କହିବେ କି ଟିକେ?
ବର୍ତ୍ତମାନ ସବୁ ଠିକରେ ଚାଲିଛି। ବର୍ଷାଟା ହଉଛି, ବର୍ଷା ଛାଡ଼ିଗଲେ ବର୍ତ୍ତମାନ ସବୁ କିଛି
ସବୁ ଠିକ୍ ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ?
କିଛି ନାହିଁ।
ସବୁ ଠିକ୍ ଠାକ୍ ଚାଲିଛି।
ସବୁ ଠିକ।
ବର୍ତ୍ତମାନ ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଛି ଆମର।
ପରମଦୟାଲ ପରମ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗ ଏବଂ ନାମ ସଂକୀର୍ତ୍ତନ ଏଇ ବିଭାଗର ପରିସର ଭିତରେ ସୁନ୍ଦର ଭାବରେ ଆରମ୍ଭ ହୋଇଛି। ପ୍ରକୃତି ତାର ଲୀଳା କରିଚାଲିଛି ବାହାରେ, ଭିତରେ ପରମଦୟାଲ ଶ୍ରୀ ଠାକୁରଙ୍କ ଲୀଳା ମଧ୍ୟ ସୁନ୍ଦର ଭାବରେ ଆଗେଇ ଚାଲିଛି। ସୁନ୍ଦର ଭାବରେ ଶଙ୍ଖଧ୍ୱନି, ବିନତି ପ୍ରାର୍ଥନା, ସଦ୍ଗ୍ରନ୍ଥ ପାଠ, ଭଜନ କୀର୍ତ୍ତନ।
ପ୍ରଭୁଙ୍କର ପାଦପଦ୍ମରେ ମୋର ଏକାନ୍ତ ପ୍ରାର୍ଥନା ଜଣାଉଛି। ପାଗର ପ୍ରତିକୂଳତା, କିଛି ବୈଦ୍ୟୁତିକ ଡିଷ୍ଟର୍ବାନ୍ସ, ସେଥିପାଇଁ ମୁଁ ମୋ ତରଫରୁ କ୍ଷମା ପ୍ରାର୍ଥନା କରୁଛି। ଆପଣମାନଙ୍କର ଧୈର୍ଯ୍ୟ, ସହଯୋଗ, ଠାକୁରଙ୍କୁ ଭଲ ପାଇବା ଆଜି ସାର୍ଥକ ହୋଇଛି। ବିଶେଷ ଭାବରେ ମୋର କହିବାର ଅବକାଶ ନାହିଁ। ଆମ ପାଖରେ ମୋର ପରମ ସମ୍ମାନୀୟ ବିଜୟଦା ଅଛନ୍ତି, ସଞ୍ଜୀବଦା ଅଛନ୍ତି, ଅଧର ଭାଇ ମଧ୍ୟ ଅଛନ୍ତି। କିନ୍ତୁ ଯେହେତୁ ମଣିଷ ତାଙ୍କୁ ଭଲ ପାଇପାରୁନାହିଁ, ତାଙ୍କୁ ପରିଷ୍କାର ପରିଚ୍ଛନ୍ନ ରହୁନାହିଁ। ତେଣୁ ଏଇ ଯେଉଁ ବିଶ୍ୱକର୍ମା ଦିବସ ଅବସରରେ ଆମମାନଙ୍କର କିଛି ସଚେତନତା ରହିବା ଦରକାର ଯେ ଆମେ ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କ କଥା ଶୁଣୁଛନ୍ତି, ସମସ୍ତଙ୍କର ଶ୍ରୀ ଶ୍ରୀ ଠାକୁର
ବର୍ତ୍ତମାନ ସତ୍ସଙ୍ଗ ଚାଲିଛି, କେମିତି କଣ ଲାଗୁଛି ଆପଣମାନଙ୍କୁ?
ବହୁତ ଶାନ୍ତି ଲାଗୁଛି।
ଯାହା ପ୍ରାରମ୍ଭରେ ଚିନ୍ମୟ କହୁଥିଲେ, ଏଇ କର୍ପୋରେଟ ହାଉସ୍ ଭିତରେ
ଦେଖନ୍ତୁ, ପୁରୀ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ଆମର ଏଠି, ପୁରୀ କାର୍ଯ୍ୟକ୍ରମ ଚାଲିଛି।
ସେ ଉପସ୍ଥିତ ଅଛନ୍ତି। ଆସନ୍ତୁ, ତାଙ୍କ ନିକଟରୁ ଶ୍ରୀ ଶ୍ରୀ ଠାକୁରଙ୍କ କଥା ଶୁଣିବା ଏବଂ ଆମେ ସମସ୍ତେ ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରି ଆହୁରି ଆନନ୍ଦ
ମହେନ୍ଦ୍ର ବାବୁ ଆମର ପୁରା ସିମ୍ପଲ ମ୍ୟାନ୍ ଦେଖାଯାଉଛନ୍ତି, ପୁରା ସିମ୍ପଲ ପର୍ସନ।
ମୁଁ ଅନୁରୋଧ କରିବି ପ୍ରଫେସର ବିଜୟ କୁମାର ପରିଡ଼ା, ବର୍ତ୍ତମାନ ଡାଇରେକ୍ଟର ଅର୍ଗାନାଇଜରେ କାର୍ଯ୍ୟରତ, ସେ ଆଲୋଚନା ଆଗେଇ ନେବେ ଠାକୁରଙ୍କର ସପକ୍ଷରେ। ବିଜୟ। କହିବେ ଆଉ କହିଲା ପରେ ମୁଁ ଯାହା କଥା କହିବା କଥା କହିବି, ତୁମେ କିନ୍ତୁ ସେଥିରେ କର୍ଣ୍ଣପାତ କରିବନି। ନା ହଁ ଠାକୁର। ତାର ପରଦିନ ପୁଣି ଥରେ ଡାକିଦେଲେ, କହିଛନ୍ତି ଠାକୁର, ସେ କହିଦେଲେ ଠାକୁର ଏଇଟା ହେଇପାରିବନି। ଆଉ ଆପଣ ପୁଣି ତା ଦେହରେ ଗୋଟେ ଯୋଡ଼ି ଦେଲେଣି ଯେ ସକାଳୁ ରାତି ଭିତରେ ଏଇ ପୁରା ଟାୱାରଟା ନିର୍ମାଣ ହେଇଯିବ। ଏଇଟା ଇଞ୍ଜିନିୟରିଂରେ କିଛି ବାଟ ନାହିଁ, ଏଇଟାକୁ ତିନି ଥରରେ କରିବା ପାଇଁ ପଡ଼ିବ। ଆଉ ତିନି ଥରରେ ତିନି କରି ଚାଲି ଯାଉଛନ୍ତି। ଖଗେନ ତଫାଦାରକୁ ଡାକି ଠାକୁର କହୁଛନ୍ତି, ଖଗେନ, ଆରେ ତୁ ପାରିବୁ? ନା ହଁ ଠାକୁର ପାରିବି। ନା ଆରେ ତୁ ତ ଇଞ୍ଜିନିୟର ନୁହଁ। ନା ନା ଠାକୁର, ଆପଣ କହିଛନ୍ତି ଯେଉଁଭଳି ଭାବରେ ସେମିତି ମୋତେ ନକ୍ସା କରିଦିଅନ୍ତୁ, ମୁଁ ପାରିବି। ନା ମୋର ଇଚ୍ଛା ହେଉଛି ଆସନ୍ତା କାଲି ସକାଳେ ଏଇ କାର୍ଯ୍ୟଟି ହବ, ସନ୍ଧ୍ୟା ପୂର୍ବରୁ ଢଳେଇଟା ସରିବ, ପାରିବୁ? ନା ହଁ ଠାକୁର ପାରିବି। ଠାକୁର ହସୁଛନ୍ତି, ହଉ। ଠାକୁର ଗୋଟେ ଆଙ୍କି ଦେଇଛନ୍ତି ଏବଂ ସେ ଖଗେନ ତପାଦାର ହାତରେ ଦେଇ ଦେଇଛନ୍ତି। ତାର ପରଦିନ ସକାଳେ କଣ କରିବି, ମୋର ବ୍ୟାକୁଳତା ବଢି ଯାଉଛି, ସିଏ ତ ଆଗେଇ ଆସିଛି କରିବା ପାଇଁ।
ଲାଇଟ୍ ଆସିବ।
ନା, ନା, ସେମିତି କାମ ହୁଏନି। ନା, ହଉ ହଉ, ଦେଖିବା କଲା ଭିତରେ କରୁଛି ତ ସନ୍ଧ୍ୟା ପୂର୍ବରୁ, ପ୍ରାର୍ଥନା ପୂର୍ବରୁ।
ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଆମର ଠାକୁରଙ୍କ ପାଖରେ।
ଯୋଉଟା ଆପଣ ଯେଉଁମାନେ ଏଇ ସହଯୋଗ ହାତ ବଢ଼ାଇଛନ୍ତି ପ୍ରଭୁଙ୍କୁ।
ଆଜ୍ଞା।
ଖାଇବା ହବ। ସୁନ ପାମ୍ପୁଡ଼ି ନା? ଡାଲମା, ପନିର। କି ପନିର? ହଁ, ସେ କ'ଣ? ନା। ଏଇ କୁନି। ମହାଦେବ କଣ, ମହାଦେବ ତୋର ପୁରା ଖୁସି ଆଉ।
ଉଠାଅ, ସିଏ ଅନେଇଲାଣି, ଉଠଉନ। ଆଇଟମ୍ ଆଉ ତ ଆଇଟମ୍ ଆଉ ଖାଉନୁ, ଖାଇଦେ।
ଟେଷ୍ଟ କେମିତି ଅଛି?
ପନିର ସବୁଠାରୁ ମିଠାଟା ହେଉଛି ସନପାମ୍ପୁଡ଼ିଟା, ମିଠା ଲାଗୁଛି, ବଢ଼ିଆ ଲାଗୁଛି। ଏଇଟା ମିଠା କେମିତି କଣ ଦେଇଦେବ?
ଟେଷ୍ଟ କେମିତି ଅଛି?
ଟେଷ୍ଟ ବଢ଼ିଆ ଅଛି।
ଅନାଦେବ, ଟେଷ୍ଟ କେମିତି ଅଛି? A1 ତ ଚଳିବ। ପୁରୀ ଅଛି, ଡାଲମା ଅଛି, ପନିର ଛୋଲେ ଅଛି, ସୁନପାମ୍ପୁଡ଼ି ଅଛି। ଟେଷ୍ଟ ବି ବହୁତ ବଢ଼ିଆ ହେଇଛି, ଜବରଦସ୍ତ ଟେଷ୍ଟ।
ଛାଡ଼ିଦେଲାଣି ୟୁଟ୍ୟୁବ। ଆରେ କୁଆଡ଼େ ଦେଖେଇଛ ବେ? ତମେ ଖାଉଛ?
ତମର କଣ ରହିଲା, ତମେ ନେଇଯାଅ।
ଖାଉନି, ଶଳା ସବୁ କହିଦେବି।